ଦେଖନ୍ତୁ, ସରକାର ଭୟଭୀତ ଥିଲେ ଏବଂ ସାଧାରଣ ଲୋକ ନିର୍ବାଚିତ ପ୍ରତିନିଧିଙ୍କ ସେବା ପାଉନଥିଲେ। ସରକାର ସରକାରୀ ଅଫିସରଙ୍କ ଦ୍ୱାରା ମ୍ୟୁନସିପାଲଟି କର୍ପୋରେସନ, ମ୍ୟୁନସିପାଲଟି ଏନ୍ଏସିକୁ କଣ୍ଟ୍ରୋଲ କରି ରଖିଥିଲେ ଏବଂ ନିର୍ବାଚନକୁ ଯିବା ପାଇଁ ଭୟ କରୁଥିଲେ। ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ଚାପରେ, କୋର୍ଟର ନିର୍ଦ୍ଦେଶରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ନିର୍ବାଚନକୁ ସ୍ୱାଗତ କରୁଛୁ ଏବଂ ନିର୍ବାଚନର ଯେଉଁ ରିଜର୍ଭେସନ୍ ପ୍ରକ୍ରିୟା ସ୍ୱଚ୍ଛତାର ସହ ହେଉ ଏବଂ ସବୁ ବର୍ଗକୁ ନ୍ୟାୟ ମିଳୁ ଏବଂ ସରକାର ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରିକି ନିର୍ବାଚନକୁ ଯାଆନ୍ତୁ। ଇଏ ବାହାନା ନେଇକି ପୁଣି ସରକାର ୟାକୁ ଯଦି ଅବହେଳା କରନ୍ତି ଏବଂ ନିର୍ବାଚନକୁ ଘୁଞ୍ଚିବା ପାଇଁ ପ୍ରଚେଷ୍ଟା କରନ୍ତି, ନିଶ୍ଚିତ ରୂପେ ସାଧାରଣ ଜନତାଙ୍କର ସ୍ୱର ତୀବ୍ର ହେବ। ଯେଉଁପରି ଭାବରେ ମ୍ୟୁନସିପାଲିଟି କର୍ପୋରେସନ ମାନଙ୍କରେ ସଫେଇ କାର୍ଯ୍ୟକ୍ରମରୁ ନେଇ ମୌଳିକ ସୁବିଧା ଯାହା ପହଞ୍ଚିବା କଥା ଲୋକଙ୍କ ପାଖରେ ପହଞ୍ଚୁନାହିଁ ଏବଂ ସରକାରୀ ଅଫିସରମାନେ ନାଇରେ ତେଲ ପକାଇ କେବଳ ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି, ୟା ବିରୁଦ୍ଧରେ ଏ ସ୍ୱର। ତେଣୁ ଆମେ ଆଶା କରୁଛୁ ସରକାର ସ୍ୱଚ୍ଛତା ସହ ନିର୍ବାଚନକୁ ଯିବେ ଏବଂ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରସ୍ତୁତି ସହ ଅଛି ନିର୍ବାଚନକୁ ସମ୍ମୁଖୀନ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନର ଡ୍ୟୁ ଥିଲା, ସରକାର ୟାକୁ 2 ବର୍ଷ ଘୁଞ୍ଚେଇ ସାରିଲେଣି। ଆମେ ଅନୁରୋଧ କରିବୁ, 3.5 ବର୍ଷ ଏବଂ କଟକ କର୍ପୋରେସନରେ 2 ବର୍ଷ ଉର୍ଦ୍ଧ୍ୱ ହୋଇଗଲାଣି। ଆମେ ଅନୁରୋଧ କରିବୁ ସରକାରଙ୍କୁ ତୁରନ୍ତ ଏ ପ୍ରକ୍ରିୟା ଶେଷ କରନ୍ତୁ ଏବଂ ବିଜ୍ଞପ୍ତି ପ୍ରକାଶ କରି ନିର୍ବାଚନକୁ ଯାଆନ୍ତୁ। ନାଇଁ, ଇଏ ତ ଲଢ଼େଇ ଆରମ୍ଭ ହୋଇଯାଇଛି ସରକାରଙ୍କ ସହିତ। ବିଭିନ୍ନ ପର୍ଯ୍ୟାୟରେ ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ଅଗ୍ରାଧିକାର ଦେଲେ, ସେତେବେଳେ ଦାବି ଉଠିଥିଲା କି ସରକାର ଆଗେ ପୌର ନିର୍ବାଚନ କରନ୍ତୁ। ତଥାପି ସରକାର ପଛଘୁଞ୍ଚା ଦେଇଥିଲେ। କିନ୍ତୁ ଯେତେବେଳେ ଆଜି ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି ରିଜର୍ଭେସନ୍ ପାଇଁ, ଆମେ ଆଶା କରୁଛୁ ସରକାର ୟାକୁ ଆଉ ଅବହେଳା ପ୍ରଦର୍ଶନ ନ କରିବେ, ୟାକୁ ଡେରି ନ କରିକି ଶୀଘ୍ର କରିବା ପାଇଁ ଆମେ ଦାବି କରୁଛୁ ଏବଂ ଆଶା କରୁଛୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଗ ପଛ ହେଇ ସରିଯିବା ଉଚିତ।